ସ୍ପଷ୍ଟ ହେଲା ପିସିସି ସଭାପତି ପଦରୁ ପ୍ରସାଦଙ୍କ ଇସ୍ତଫା। ସୁର କହିଲେ ବିଶ୍ୱାସଘାତକତା କଲେ ଦଳୀୟ ନେତା। ସେପଟେ ନିରଞ୍ଜନ କହିଲେ ବିଜେପୁର ପରାଜୟ ପାଇଁ ଆମେ ସମସ୍ତେ ଦାୟୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେପୁର ନବନିର୍ବାଚିତ ବିଧାୟିକା ରୀତା ସାହୁ। କହିଲେ ବିଜେପୁରବାସୀଙ୍କ ବିକାଶ ପାଇଁ କାମ କରିବି। ପରଲୋକରେ ଲୋକପ୍ରିୟ ଭଜନ ଗାୟକ ଅରବିନ୍ଦ ମୁଦୁଲି। ପୈତୃକ ଗାଁ ଖୋର୍ଦ୍ଧା ଜିଲ୍ଲା ଖଣତିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ମଲା ହରିଣ ମାଂସ ଭାଗବଣ୍ଟାକୁ ନେଇ ଅନୁଗୁଳ ରଇଡାରେ ଗୁଳିକାଣ୍ଡ। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ଟଳି ପଡ଼ିଲା ସ୍ତ୍ରୀ। ସେପଟେ ଭଦ୍ରକ ଧୁସୁରୀରେ 9 ମାସର ପୁଅ ଓ ପତ୍ନୀକୁ ହତ୍ୟା କରିଥିବା ସ୍ୱାମୀ ଗିରଫ। ଏବଂ ଆଜି ଦୋଳ ପୂର୍ଣ୍ଣିମା, ସାରା ରାଜ୍ୟରେ ଉତ୍ସବର ପରିବେଶ। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଣେ କାଲି ହୋଲି ପାଇଁ ପ୍ରସ୍ତୁତି ଜୋରଦାର।